ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ନୂଆ ନୂଆ ବିବାହ କରିଥିବା ଓଡ଼ିଆ ସେଲିବ୍ରିଟି ମାନଙ୍କ ସ୍ୱାମୀମାନେ କଣ କରନ୍ତି, ସେମାନେ ଚାକିରି କରୁଛନ୍ତି ନା ସେମାନେ କୌଣସି ବିଜନେସ୍ କରୁଛନ୍ତି ନା ସେମାନେ କୌଣସି ଆକ୍ଟିଂ କରୁଛନ୍ତି। ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଜାକ୍ଲିନ୍। ତାହେଲେ ଆପଣମାନେ ଜାଣିଥିବେ କି ମେ 21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାକ୍ଲିନ୍, ଆଉ ସେ ଅରବିନ୍ଦଙ୍କୁ ବିବାହ କରିଛନ୍ତି। ତାହେଲେ ଅରବିନ୍ଦ ବର୍ତ୍ତମାନ ସମୟରେ ସୁଟିଂ ଛାଡ଼ି ଗୋଟିଏ ବିଜନେସ୍ କରୁଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା। ତ ଦୀପ୍ତିରେଖାଙ୍କୁ ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖା ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଭୁବନେଶ୍ୱରର ଗୋଟେ ବହୁତ ବଡ଼ ଶିଳ୍ପପତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ତାହେଲେ ଫ୍ରେଣ୍ଡସ୍, ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଆପଣମାନେ ସବ୍ୟସାଚୀଙ୍କ ଆକ୍ଟିଂ ଓ ଫିଲ୍ମ ବି ବହୁତ ସାରା ଦେଖିଥିବେ। ଆଉ ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଶୁଭସ୍ମିତା ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ବି ବହୁତ ସାରା ସିରିଏଲ୍ ଓ ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶୁଭସ୍ମିତା। ତାହେଲେ ଭୁବନେଶ୍ୱରର ଗୋଟେ ଶିଳ୍ପପତିଙ୍କୁ ବିବାହ କରିଛନ୍ତି ଶୁଭସ୍ମିତା। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କୁ ବି ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରିୟଙ୍କା। ତାହେଲେ ପ୍ରିୟଙ୍କାଙ୍କ ସ୍ୱାମୀଙ୍କର ଗୋଟେ ବହୁତ ବଡ଼ ହୋଟେଲ ଅଛି ଆଉ ସେ ହେଉଛନ୍ତି ଜଣେ ଶିଳ୍ପପତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଯାଜ୍ଞସେନୀ। ତ ଫ୍ରେଣ୍ଡସ୍, ଯାଜ୍ଞସେନୀଙ୍କୁ ଆପଣମାନେ କୁମାରୀ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ସେ ସିମ୍ବାଙ୍କୁ ବିବାହ କରିଛନ୍ତି। ତାହେଲେ ତାଙ୍କ ସ୍ୱାମୀ ସିମ୍ବା ବର୍ତ୍ତମାନ ସମୟରେ ଟିଭି ସିରିଏଲରେ ଆକ୍ଟିଂ କରୁଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ମାହି। ତ ଫ୍ରେଣ୍ଡସ୍, ମାହି ଓ ଚନ୍ଦନଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମାହି ଓ ଚନ୍ଦନ। ତାହେଲେ ଚନ୍ଦନ ବର୍ତ୍ତମାନ ସମୟରେ ଟିଭି ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଭୈରବୀ ଖୁଡ଼ି। ତାହେଲେ ଭୈରବୀ ଖୁଡ଼ିଙ୍କୁ ଆପଣମାନେ ଜୀବନ ସାଥୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହି ସିରିଏଲରେ ରାଜୁଙ୍କୁ ହିଁ ସୁଟିଂ ସେଟ୍ରୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ରାଜୁ ବର୍ତ୍ତମାନ ସମୟରେ ତୁ ମୋ ଜୀବନ ସାଥୀ ସିରିଏଲରେ ଅଭିନୟ କରୁଛନ୍ତି।